ଆଜି ଏମିତି ହେବ ବୋଲି କିଏ ଜାଣିଥିଲା? ଖୁଡ଼ି ମୋ ମୁହଁରେ ହୋଲି ବୋଳିଦେଲେ, ଯେଉଁଥିପାଇଁ ମନରେ ଖୁସି ଏବଂ ଦୁଃଖ ମାଡ଼ି ବସିଲା। ମୁଁ ହେଲି ଯାଜପୁର ବୋହୂ ସସ୍ମିତା। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତାପରେ ହେଉଛି ଠାକୁର ଆସିକି ପହଞ୍ଚିଗଲେଣି। ଆମ ଗାଁରେ ହେଉଛି ନବଦୋଳ ଚାଲିଥାଏ। ତାପରେ ଠାକୁର ଆସିକି ନଗର ପରିକ୍ରମା କରିଥାନ୍ତି। 20 କିଲୋମିଟରର ଭକ୍ତମାନେ ନେଇକି ଆସିଥାନ୍ତି ରାଧାକୃଷ୍ଣଙ୍କ ଠାକୁର। ତାପରେ ହେଉଛି ରାଧାକୃଷ୍ଣ ବିମାନରେ ଆସିଥାନ୍ତି। 20 କିଲୋମିଟର ଭକ୍ତମାନେ ଚାଲି ଚାଲି ବିମାନରୁ ଠାକୁରକୁ ଆଣିଥାନ୍ତି। ତାପରେ ସକାଳେ ସକାଳେ ହେଉଛି ନଗର ପରିକ୍ରମା ଚାଲିଥାଏ। ତାପରେ ସନ୍ଧ୍ୟା ଟାଇମ୍ରେ ଆମର ପହଞ୍ଚିଗଲେ ମନ୍ଦିର ଭିତରେ। ମନ୍ଦିରରେ ପରିକ୍ରମା ଚାଲୁଥାଏ। ତାପରେ ହେଉଛି ପରିକ୍ରମା ସରିବା ପରେ ଏପଟେ ବି ବାଣ ଜୋରରେ ଫୁଟା ହେଉଥାଏ, କାରଣ ଆମର ଗାଁ ବହୁତ ଶାନ୍ତି ଓ ଶୃଙ୍ଖଳିତ ଭାବରେ ପରିକ୍ରମାଟି ଚାଲିଥାଏ। ତାପରେ ହେଉଛି ପରିକ୍ରମା ସରିଲା ପରେ ଠାକୁରଙ୍କୁ ତାଙ୍କ ଆସ୍ଥାନରେ ରଖି ଦିଆଗଲା। ତାପରେ ନଡ଼ିଆ ଆମର ପୂଜାରେ ଲାଗିଗଲା। ତାପରେ ପୂଜାପୂଜି ସରିବା ପରେ ମୁଁ ଆଜି ଯାହା ହେଉ ମୁଁ ନିଜକୁ ବହୁତ ଖୁସି ମନେ କରିଛି, କାରଣ ଆପଣମାନେ ଜାଣିଛନ୍ତି, ଠାକୁରଙ୍କ ଭୋଗ ଏଇ ବର୍ଷ ମୁଁ ନିଶ୍ଚିତ ଭାବରେ ଖାଇଲି, ଯେଉଁଥିପାଇଁ ମନରେ ଖୁସି ଲାଗିଲା। କହିବେ ତ ସାଙ୍ଗମାନେ, ମୁଁ କାହା ଯୋଗୁଁ ଏଇ ଭୋଗ ଖାଇଲି? କାରଣ ପ୍ରଧାନ ବାବୁ କହିଲେ, ଟିକେ ରହିଯା, ଭୋଗ ଖାଇବୁ। ତାପରେ ସେଥିଲାଗି ମୁଁ ରହିଗଲି। ଆଜିର ମିନି ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ଭଲ।